ବର୍ତ୍ତମାନ ବଡ଼ ଖବର, ଯାହାକି ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ସୂଚନା, ଗୁରୁତ୍ୱପୂର୍ଣ୍ଣ ଖବର। ପହିଲାରୁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା, ପୁଣି ପ୍ରଶ୍ନପତ୍ର ଢାଞ୍ଚା ପଠାଇଲା ପରିଷଦ। ବଦଳିଗଲା ଏହିସବୁ ନିୟମ। ତେବେ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରି ଜଣାଇ ଦିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଫେବୃଆରୀ 1ରୁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା, ଏଥିଲାଗି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପରୀକ୍ଷା କେନ୍ଦ୍ରଗୁଡ଼ିକୁ ପ୍ରାକ୍ଟିକାଲ ପ୍ରଶ୍ନପତ୍ର ଓ ଉତ୍ତର ଖାତା ପଠା ସରିଛି। ତେବେ ପରୀକ୍ଷାର ପ୍ରଶ୍ନପତ୍ର ଢାଞ୍ଚାକୁ ନେଇ ଛାତ୍ରଛାତ୍ରୀ ଓ କଲେଜ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିବା ନଜରକୁ ଆସିଛି। ତେବେ କିଭଳି ପ୍ରଶ୍ନ ଆସିବ, ପ୍ରାକ୍ଟିକାଲ ପରୀକ୍ଷା କେତେ ମାର୍କର ହେବ, ଏଭଳି ବିଭିନ୍ନ ପ୍ରଶ୍ନ ଉଠିବା ପରେ ପରିଷଦ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ପରୀକ୍ଷା ନିୟନ୍ତ୍ରକ ଅଶୋକ କୁମାର ନାୟକ କହିଛନ୍ତି ଯେ ରେଗୁଲାର ପରୀକ୍ଷାର୍ଥୀଙ୍କ ପାଇଁ ସୁବର୍ଣ୍ଣ ସିଲାବସ୍ ଓ ଏକ୍ସ ରେଗୁଲାର 2020 ପୂର୍ବରୁ ପଞ୍ଜୀକୃତ ପ୍ରାର୍ଥୀମାନଙ୍କ ଲାଗି ସଂକ୍ଷିପ୍ତ ସିଲାବସ୍ ଅନୁଯାୟୀ ପ୍ରଶ୍ନ ଆସିବ। ତେବେ କେଉଁ ବିଷୟରେ କିଭଳି ପ୍ରଶ୍ନ ଓ କେତେ ମାର୍କ ଆସିବ, ସେ ନେଇ କଲେଜ ଅଧ୍ୟକ୍ଷମାନଙ୍କୁ ଅବଗତ କରାଯାଇଛି। ପ୍ରାକ୍ଟିକାଲ ପରୀକ୍ଷା ପୂର୍ବରୁ କଲେଜ କର୍ତ୍ତୃପକ୍ଷ ନିଜର ସ୍ତରରେ ପରୀକ୍ଷାର୍ଥୀଙ୍କୁ ଜଣାଇବାକୁ ପରାମର୍ଶ ଦିଆଯାଇଛି। ତେବେ ମାର୍ଚ୍ଚ 1ରୁ ଆରମ୍ଭ ହେବାକୁ ଥିବା ଥିଓରି ପରୀକ୍ଷା ଲାଗି ଇତିମଧ୍ୟରେ କେନ୍ଦ୍ର ସୁପରିଟେଣ୍ଡେଣ୍ଟ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଯେଉଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ 2 କଲେଜରେ ପରୀକ୍ଷା କେନ୍ଦ୍ର କରାଯିବ, ସେଠିକାର ଅଧ୍ୟକ୍ଷ ସୁପରିଟେଣ୍ଡେଣ୍ଟ ଦାୟିତ୍ୱରେ ରହିବାର ନିୟମ ରହିଛି। ତେବେ ପରୀକ୍ଷା କେନ୍ଦ୍ର ହୋଇଥିବା କଲେଜ ଅଧ୍ୟକ୍ଷଙ୍କ ନିକଟ ସମ୍ପର୍କୀୟ ଯଥା ପୁଅ, ଝିଅ, ସ୍ୱାମୀ, ପତ୍ନୀ, ଭାଇ, ଭଉଣୀ, ବାପା, ମା ସମ୍ପୃକ୍ତ କେନ୍ଦ୍ରରେ ପରୀକ୍ଷା ଦେଉନଥିବା ଆବଶ୍ୟକ। ଯଦି ସେଭଳି କିଛି ଅସୁବିଧା ଥିବ, ତେବେ ସମ୍ପୃକ୍ତ କଲେଜ ଅଧ୍ୟକ୍ଷ କେନ୍ଦ୍ର ସୁପରିଟେଣ୍ଡେଣ୍ଟ ରହିପାରିବେ ନାହିଁ। ବରଂ କଲେଜର ବରିଷ୍ଠ ଅଧ୍ୟାପକଙ୍କୁ ସୁପରିଟେଣ୍ଡେଣ୍ଟ ଭାବେ ଚୟନ କରିବା ସହ ଏ ସମ୍ପର୍କରେ ପରିଷଦକୁ ଅବଗତ କରାଇବେ। ପ୍ରତି କେନ୍ଦ୍ରରେ ଜଣେ ଲେଖାଏଁ ଡେପୁଟି ସୁପରିଟେଣ୍ଡେଣ୍ଟ ରହିବେ। ଏହା ବ୍ୟତୀତ ପରୀକ୍ଷା କେନ୍ଦ୍ରରେ ପିଲା ସଂଖ୍ୟା ଅନୁଯାୟୀ ଡେପୁଟି ସୁପରିଟେଣ୍ଡେଣ୍ଟଙ୍କୁ ନିୟୋଜନ କରାଯିବ। ତେବେ କେନ୍ଦ୍ର ସୁପରିଟେଣ୍ଡେଣ୍ଟଙ୍କ ସୁପାରିଶ ଅନୁଯାୟୀ ହିଁ ଏହା ହେବ। ଅନ୍ୟପକ୍ଷରେ ପରୀକ୍ଷା ପରିଚାଳନା ହବ୍ରେ ନିଯୁକ୍ତ ହେବାକୁ ଥିବା ଅଧିକାରୀଙ୍କ ପାଇଁ ମଧ୍ୟ କଟକଣା ଲାଗିଛି। ଯେଉଁ 202ଟି କଲେଜ ଓ ଟ୍ରେଜେରୀରେ ହବ୍ ହୋଇଛି, ସେଠିକାର ଅଧ୍ୟକ୍ଷ, ଉପଜିଲ୍ଲାପାଳ, ସୁପରଭାଇଜର ଦାୟିତ୍ୱ ରହିବେ। ତେବେ ସେମାନଙ୍କର ନିକଟ ସମ୍ପର୍କୀୟ ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷା ଦେଉନଥିବା ଆବଶ୍ୟକ। ସେହିଭଳି ସ୍ଥିତିରେ ସମ୍ପୃକ୍ତ କଲେଜର ବରିଷ୍ଠ ଅଧ୍ୟାପକ ସୁପରଭାଇଜର କାର୍ଯ୍ୟ ତୁଲାଇବେ। ସେହିପରି ଡେପୁଟି ହବ୍ ସୁପରଭାଇଜର, ଅବଜର୍ଭର, ଅଣଶିକ୍ଷକ କର୍ମଚାରୀଙ୍କ ସମ୍ପର୍କୀୟ ପରୀକ୍ଷା ଦେଉଥିଲେ ମଧ୍ୟ ସେମାନଙ୍କୁ ହବ୍ ଦାୟିତ୍ୱରୁ ଦୂରେଇ ରଖାଯିବ। ହାତରେ କମ୍ ସମୟ ଥିବାରୁ ସିସି କ୍ୟାମେରା, ସୁରକ୍ଷା ବ୍ୟବସ୍ଥା ଆଦିକୁ ଠିକ୍ କରିବାକୁ ପରାମର୍ଶ ଦିଆଯାଇଛି।